ଦୀର୍ଘ 3 ମାସର ପ୍ରତୀକ୍ଷା ପରେ ଆଜି ଖୋଲିଲା ନନ୍ଦନକାନନ ପ୍ରାଣୀ ଉଦ୍ୟାନ। ଦୀର୍ଘ ଦିନ ପରେ ଆଜି ପର୍ଯ୍ୟଟକଙ୍କ ପାଇଁ ଖୋଲିଛି ଚିଡ଼ିଆଖାନା। ପୁଣି ଚିଡ଼ିଆଖାନାରେ ବିଭିନ୍ନ ପଶୁପକ୍ଷୀଙ୍କୁ ବୁଲି ଦେଖିବାର ମଜା ଉଠାଇ ପାରିବେ ଦର୍ଶକ। ଅଗଷ୍ଟ ଗାଇଡଲାଇନ୍ ଅନୁସାରେ କୋଭିଡ କଟକଣା ଭିତରେ ନନ୍ଦନକାନନ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଚିଡ଼ିଆଖାନା ଭିତରେ ପର୍ଯ୍ୟଟକଙ୍କ ପାଇଁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଏହାସହ ଭିତରକୁ ପ୍ରବେଶ କରିବା ପୂର୍ବରୁ ପର୍ଯ୍ୟଟକମାନଙ୍କର ଥର୍ମାଲ ସ୍କ୍ରିନିଂ କରାଯିବା ସହ ସାମାଜିକ ଦୂରତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। 10 ବର୍ଷରୁ କମ୍ ଏବଂ 65 ବର୍ଷରୁ ଅଧିକ ବୟସ୍କଙ୍କୁ ନନ୍ଦନକାନନ ଆସିବା ପାଇଁ ବାରଣ କରାଯାଇଛି। ଚିଡ଼ିଆଖାନା ଭିତରେ ବୁଲିବା ପାଇଁ ବ୍ୟବହୃତ ବ୍ୟାଟେରୀ ଚାଳିତ ଗାଡ଼ିକୁ ମଧ୍ୟ ବାରଣ କରାଯାଇଛି। ଏହାସହ ବୋଟିଂକୁ ମଧ୍ୟ ଅନୁମତି ଦିଆଯାଇ ନାହିଁ। ସେହିପରି ସଫାରି ଖୋଲିବାକୁ ମଧ୍ୟ ଅନୁମତି ଦିଆଯାଇ ନାହିଁ। ସେପଟେ ବଟାନିକାଲ ଗାର୍ଡେନ ଖୋଲିବାକୁ ଅନୁମତି ଦେଇଛନ୍ତି ସରକାର। କିନ୍ତୁ ବର୍ତ୍ତମାନ ବଟାନିକାଲ ଗାର୍ଡେନରେ ବଣଭୋଜିକୁ ବନ୍ଦ ରଖାଯାଇଛି। ଅନ୍ୟପଟେ କରୋନା ମହାମାରୀର ଦ୍ୱିତୀୟ ଲହରର ପ୍ରଭାବ ଯୋଗୁଁ ଦୀର୍ଘ ଦିନ ଧରି ରାଜ୍ୟର ସମସ୍ତ ଧର୍ମାନୁଷ୍ଠାନଗୁଡ଼ିକ ବନ୍ଦ ରହିଥିଲା। ଏବେ ରାଜ୍ୟରେ କରୋନା ସ୍ଥିତି ସାମାନ୍ୟ ସୁଧୁରୁଥିବାରୁ ରାଜ୍ୟରେ କଟକଣାକୁ କୋହଳ କରାଯାଇଛି। ଗତକାଲିଠାରୁ ପର୍ଯ୍ୟଟକଙ୍କ ପାଇଁ ଖୋଲିଛି କୋଣାର୍କର ସୂର୍ଯ୍ୟ ମନ୍ଦିର। ସେପଟେ ଦୀର୍ଘ 3 ମାସ ବନ୍ଦ ରହିବା ପରେ ଆଜି ଶ୍ରଦ୍ଧାଳୁଙ୍କ ପାଇଁ ଖୋଲିଛି ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିର। କରୋନା କଟକଣା ମଧ୍ୟରେ ମନ୍ଦିର ଖୋଲିବାକୁ ଅନୁମତି ଦେଇଛନ୍ତି ଜିଲ୍ଲା ପ୍ରଶାସନ। ସକାଳ 6ଟାରୁ ଦିନ 11ଟା 30 ମିନିଟ୍ ଏବଂ ଅପରାହ୍ନ 3ଟାରୁ ସନ୍ଧ୍ୟା 7ଟା 30 ମିନିଟ୍ ପର୍ଯ୍ୟନ୍ତ ଖୋଲା ରହିବ ମନ୍ଦିର। ଶିଶୁ, ବୟସ୍କ ଏବଂ ଗର୍ଭବତୀ ମହିଳାମାନଙ୍କୁ ମନ୍ଦିର ବାରଣ ହୋଇଥିବା ବେଳେ ଭକ୍ତମାନେ ଦର୍ଶନ କରିବା ବେଳେ ମାସ୍କ, ସାନିଟାଇଜର ଏବଂ ସାମାଜିକ ଦୂରତାକୁ ଗୁରୁତ୍ୱ ଦିଆଯାଉଛି। Bureau report, News 8 Odia.